ଜିଲ୍ଲାରେ ଚାରିଟା ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ ପ୍ରୋସେସ୍ ହେବାକୁ ଯାଉଛି। ଆମେ ସବୁ ଆରେଞ୍ଜମେଣ୍ଟସ୍ ଏହାର ବିଷୟରେ ଡିଟେଲ୍ଡ ମେଟିକୁଲସ୍ ପ୍ଲାନିଂ और ଆରେଞ୍ଜମେଣ୍ଟସ୍ କରାଯାଇଛି। ସବୁ ଏସି और ଆସେମ୍ବଲି ସେଗମେଣ୍ଟ और ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ସେପାରେଟ୍ ସେପାରେଟ୍ କାଉଣ୍ଟିଂ ହଲ୍ କରାଯାଇଛି और ପ୍ରତି କାଉଣ୍ଟିଂ ହଲ୍ରେ 14ଟା ଟେବଲ୍ ରହିବେ। ଆମେ ଆଣ୍ଟିସିପେଟ୍ କରୁଛୁ ମ୍ୟାକ୍ସିମମ୍ ଆମର 18 ରାଉଣ୍ଡ ପର୍ଯ୍ୟନ୍ତ ଭୋଟିଂ ଯାଇପାରେ for Nayagarh assembly constituency and assembly segment. ଅନ୍ୟ ସବୁ ସେଗମେଣ୍ଟ और କନଷ୍ଟିଟ୍ୟୁଏନ୍ସି ତା ପୂର୍ବରୁ ହେଇଯାଇପାରେ। ଏଟା ଛାଡ଼ିକି ସେପାରେଟ୍ ଆରେଞ୍ଜମେଣ୍ଟସ୍ କରାଯାଇଛି ପୋଷ୍ଟାଲ ବ୍ୟାଲେଟ୍ और ETPB counting ପାଇଁ ଚାରିଟା ଅଲଗା ହଲ୍, ସୋ ଟୋଟାଲ 12ଟା ହଲ୍, 8ଟା EVM counting ପାଇଁ, ଚାରିଟା ପୋଷ୍ଟାଲ ବ୍ୟାଲେଟ୍ और ETPB counting ପାଇଁ। ଆମର ଜିଲ୍ଲାରେ ଚାରିଟା, ନିର୍ବାଚନ ଆୟୋଗ ଚାରିଟା ସ୍ପେଶାଲ ଅବଜର୍ଭର୍ସ ପଠାଇଛନ୍ତି ପ୍ରତି କନଷ୍ଟିଟ୍ୟୁଏନ୍ସିର କାଉଣ୍ଟିଂ ପାଇଁ ସୁପରଭିଜନ କରିବା ଲାଗି। 600ରୁ ଉର୍ଦ୍ଧ୍ୱ କାଉଣ୍ଟିଂ ଷ୍ଟାଫ୍ ଡିପ୍ଲୟ କରାଯାଇଛି। ପୁଲିସଙ୍କର ସାଇଡ୍ରୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ और ସିକ୍ୟୁରିଟି ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟସ୍ କରାଯାଇଛି। ଆମେ ଅପେକ୍ଷା କରିଛୁ କି ଶାନ୍ତି ଶୃଙ୍ଖଳାରେ କାଉଣ୍ଟିଂ ପ୍ରୋସେସ୍ ସରିବ, ଯେମିତି ନିର୍ବାଚନ ପ୍ରୋସେସ୍ ଶାନ୍ତି ଶୃଙ୍ଖଳାରେ ଜିଲ୍ଲାରେ ସରିଲା। और ସମସ୍ତଙ୍କୁ ଅନୁରୋଧ ରହିବେ କି କାଲି କାଉଣ୍ଟିଂ ବେଳେ, କାଉଣ୍ଟିଂ ପରେ ଯେତେବେଳେ ଲୋକଙ୍କର ଭିକ୍ଟ୍ରି ପ୍ରୋସେସନ୍ ହେବ, ସମସ୍ତେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍।
ଇଲେକ୍ସନର କାଉଣ୍ଟିଂ ଅଛି, ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ପୁରାପୁରି ପ୍ରସ୍ତୁତି ହେଇସାରିଛି। ଆଜି ଆମର ଗୋଟେ କୋଅର୍ଡିନେସନ କମିଟି ମିଟିଂ ଡକା ହେଇଥିଲା, ଯୋଉଠିକି ଜିଲ୍ଲା ସ୍ତରର ବିଭିନ୍ନ ଡିପାର୍ଟମେଣ୍ଟର ଲୋକ ଆସିକି ଏଇଠି ଆମର ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ ହେଇଯାଇଛି। ପୋଲିସ ପ୍ରଶାସନ ତରଫରୁ ଏକ୍ସଟେନ୍ସିଭ ଆରେଞ୍ଜମେଣ୍ଟ, ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଟ୍ରାଫିକର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରାଫିକ ଆଡଭାଇଜରୀ ଆମେ ଆଜି ଜାରି କରିଦେବୁ। ଟ୍ରାଫିକର ରେଷ୍ଟ୍ରିକ୍ସନ୍ସ କିଛି ଗୁଡ଼ା ରହିବ, ପବ୍ଲିକକୁ ମିନିମମ୍ ଇନକନଭିନିଏନ୍ସ କେମିତି ହେବ ଆଉ କାଉଣ୍ଟିଂ ଆମର କେମିତି ଭଲସେ ହେଇପାରିବ, ସେଇ ଦିଗକୁ ଦେଖିକି ଆମର ଟ୍ରାଫିକ ଆଡଭାଇଜରୀ ଜାରି ହେବ। ମୁଁ ଆଶା କରୁଛି କି ଯେମିତି ନୟାଗଡ଼ ଜିଲ୍ଲାବାସୀ ସବୁ ଆମର ନିର୍ବାଚନରେ ଆମକୁ ବହୁତ ସହଯୋଗ କରିଲେ ଏବଂ ଆମର ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି, ମୁଁ ଆଶା କରୁଛି କି କାଉଣ୍ଟିଂ ଏବଂ କାଉଣ୍ଟିଂ ପରେ ବି ଆମର ନୟାଗଡ଼ ଜିଲ୍ଲାବାସୀ ସେଇ ସହଯୋଗଟା ଆମ ସାଙ୍ଗରେ ରଖିବେ ଏବଂ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଇଲେକ୍ସନ କମିଶନର ନିର୍ଦ୍ଦେଶ କ୍ରମେ କାଉଣ୍ଟିଂ ଦିନ 24 ଆୱାର୍ସ ଯୋଉ ରହୁଛି, ସେଇଟା 144 ରହୁଛି। ଅନଲଫୁଲ ଆସେମ୍ବଲି, 5ରୁ ଅଧିକ ଲୋକ କୋଉଠି ବି ପବ୍ଲିକ ପ୍ଲେସରେ ଗ୍ୟାଦର ହେଇପାରିବେ ନାହିଁ। ଲାଉଡ ସ୍ପିକରର ୟୁଜ୍ ବ୍ୟାନ୍ କରାହେଇଛି ଏବଂ ନୟାଗଡ଼ ଅଟୋନମସ୍ କଲେଜ, ଯୋଉଟା କି ଆମର କାଉଣ୍ଟିଂ ସେଣ୍ଟର ଅଛି, ତାର 200 ମିଟର ପେରିଫେରିରେ ନୋ ଭେହିକଲ ଜୋନ୍ ଡିକ୍ଲେୟାର କରାହେଇଛି, ଓନ୍ଲି ପେଡେଷ୍ଟ୍ରିଆନ ଜୋନ୍ ଡିକ୍ଲେୟାର କରାହେଇଛି। ସେଇଟା ଆମେ ଏନଫୋର୍ସ କରିବୁ। ଜିଲ୍ଲା ସାରା ଆମର ଚେଷ୍ଟା ରହିବ କି କୋଉଠି ବି ଅନରେଗୁଲେଟେଡ କ୍ରାଉଡ, ଅନଲଫୁଲ ଆସେମ୍ବଲି ହେବ ନାହିଁ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ। ଯେହେତୁ 144 ଇନ୍ ପ୍ଲେସ୍ ଅଛି, ତ ଯୋଉ ଗାଇଡଲାଇନ୍ସ ଅଛି, ଗାଇଡଲାଇନ୍ସକୁ ଫଲୋ କରିକି ବିନା ଅନଲଫୁଲ ଆସେମ୍ବଲିରେ ଯାହା ବି ସେମାନେ ଭିକ୍ଟ୍ରି ପ୍ରୋସେସନ ଅଛି କରିପାରିବେ। ବଟ୍ କୋଉଠି ବି ଯଦି ଅନଲଫୁଲ ଆସେମ୍ବଲି ହେବ, ତ ସେଇଟା ଇଲିଗାଲ ଡିକ୍ଲେୟାର କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଛି ଏଇ ରିଷ୍ଟ୍ରିକ୍ସନ କାଲି 4 ତାରିଖ ସକାଳ 6ରୁ ନେଇକି 5 ତାରିଖ ସକାଳ 6 ପର୍ଯ୍ୟନ୍ତ ରହିବ। ଆଉ ସେଇଠି କୌଣସି ପ୍ରକାର ବନ୍ଦ କରିବାର ଇଏ ନାହିଁ। ଅନଲଫୁଲ ଆସେମ୍ବଲିଟାକୁ ରେଗୁଲେଟ କରିବା ପାଇଁ ଅର୍ଡର ହେଇଛି। କୌଣସି ଲୋକଙ୍କୁ, କୌଣସି ବ୍ୟାପାରୀକୁ କ୍ଷୟକ୍ଷତି ନ ହଉ, ସେଇଟା ଆମର ପ୍ରଥମ ପ୍ରାୟୋରିଟି ରହିବ। ବଟ୍ ତା ସାଙ୍ଗେ ସାଙ୍ଗେ କାଉଣ୍ଟିଂର କେମିତି ଭଲରେ ଶାନ୍ତି ଶୃଙ୍ଖଳାରେ ହେଇପାରିବ, ତା ଉପରେ ବି ଆମର ନଜର ରହିବ। ଯେହେତୁ ସାବିତ୍ରୀ 6 ତାରିଖରେ ଅଛି, ତା 5 ତାରିଖ ସକାଳ 6ଟାରେ 144 ଉଠିଯିବ। 5 ତାରିଖ ସକାଳ 6ରୁ ନେଇକି ତାପରେ ସବୁ ଜିଲ୍ଲାର ସ୍ୱାଭାବିକ ଯାତାୟାତ ହେଇପାରିବ। ଏବଂ ଡ୍ରାଏ ଡେ ମଧ୍ୟ କଲେକ୍ଟରଙ୍କର ଅର୍ଡର ହେଇଛି। ସବୁ ପ୍ରକାର ମଦ ଦୋକାନୀ, ମଦ ଭାଟି ବନ୍ଦ ରହିବ। କାଉଣ୍ଟିଂ ଡେ 24 ଆୱାର ସେଇଟା ସିଲ୍ ରହିବ। ଆଉ ଆମର କାଉଣ୍ଟିଂର ଏବଂ ପୋଷ୍ଟ ପୋଲ୍ ପାଇଁ ଆମେ ଯୋଉ ଜିଲ୍ଲା ପୁଲିସ ସ୍ୱତନ୍ତ୍ର ଅଭିଯାନ ଚଳାଇ ରହିଛି, ଆପଣ ଜାଣୁଛନ୍ତି କି ଗୋଟେ ସ୍ୱତନ୍ତ୍ର ଅଭିଯାନ ଭିଲେଜ ଭିଜିଟିଂ ସିନିୟର ଅଫିସର୍ସ କରୁଛନ୍ତି, ପ୍ରତିଦିନ ଗାଁ ସଚେତନ କରାଉଛନ୍ତି, ଆହ୍ୱାନ କରୁଛନ୍ତି, ଛୋଟ ଛୁଆରୁ ନେଇକି ବୟସ୍କ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ତାଙ୍କୁ ଅପିଲ କରୁଛନ୍ତି କି ତାଙ୍କର ଗାଁରେ, ତାଙ୍କର ସାହିରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ସେଇଟା ଆମର କଣ୍ଟିନ୍ୟୁ ରହିବ। ଦ୍ୱିତୀୟ ହେଲା ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ। ଆପଣ ଜାଣୁଛନ୍ତି କି ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ବହୁତ ସ୍ପିଡ ଅପ୍ କରାଯାଇଛି। 1 ତାରିଖ ଦିନରେ ଆମର special drive on excise cases ହେଇଥିଲା। ଜିଲ୍ଲା ବ୍ୟାପୀ ଆମେ ଏକ୍ସାଇଜ ଧରପକଡ଼ ହେଇଥିଲା, 25ଟା କେସ୍ ରୁଜୁ ହେଇଥିଲା, 12 ଜଣ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ, 13 ଜଣକୁ ନୋଟିସ କରାହେଇଥିଲା, 500ରୁ ଉର୍ଦ୍ଧ୍ୱ ଲିଟର ମଦ ସିଜ୍ ହେଇଥିଲା। ଏବଂ ଗତକାଲି ଆପଣ ଜାଣିଥିଲେ କି ଗୋଟେ special drive on drunk and drive ହେଇଥିଲା, ଯେଉଁଠିକି ଜିଲ୍ଲା ସାରା ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ ହେଇଥିଲା। 61 ଲୋକଙ୍କ ଫାଉଣ୍ଡ ପଜିଟିଭ ହେଇଥିଲେ, ଯୋଉକି ମଦ ପିଇକି ଗାଡ଼ି ଚଲାଉଥିଲେ। ସେମାନଙ୍କର ବିରୁଦ୍ଧରେ ଏଫଆଇଆର ରୁଜୁ କରାଯାଇଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି।